ନାଇଁ, ଆମର ସରକାରଙ୍କର ମେନ୍ ଫୋକସ୍ ଅଛି Make in Odisha। Make in Odisha ଯେଉଁ ଥିଲା ଆମର, ତାକୁ ଉତ୍କର୍ଷ ଓଡ଼ିଶା ହିସାବରେ, ଯାହାକି ଏଠିକାର ଷ୍ଟାର୍ଟଅପ୍ କମ୍ପାନୀ ମାନେ କରିବେ, ମାନୁଫ୍ୟାକ୍ଚରିଂ କମ୍ପାନୀ ମଧ୍ୟ ଏଠି ଇଷ୍ଟାବ୍ଲିଶ ହେବ। ଯେଉଁ ର ମ୍ୟାଟେରିଆଲ ଏକ୍ସପୋର୍ଟ ବାହାରକୁ ଯାଉଥିଲା, ତାକୁ ଏଠି କିପରି ମାନୁଫ୍ୟାକ୍ଚରିଂ କରି ଏନଗେଜମେଣ୍ଟ, ଏମ୍ପ୍ଲୟମେଣ୍ଟ କିପରି ବଢ଼ାଯିବ, ଆହୁରି ବେନିଫିଟ୍ କିପରି ଓଡ଼ିଶା ସରକାର ପାଇବ, ଭାରତ ସରକାର ପାଇବ, ତା ଦିଗରେ ଆମର କାମ କରିବା ଦରକାର। ସେଥିପାଇଁ ଆମର ମନ୍ତ୍ରୀ ମଧ୍ୟ ସ୍ପଷ୍ଟୀକରଣ କରିଦେଇଛନ୍ତି ଅଲରେଡ଼ି ଯେ ଏଇ ଯେଉଁ ର ମ୍ୟାଟେରିଆଲ ଆଗରୁ ପ୍ରିଭିୟସ୍ ସରକାରରେ ଯେଉଁଟା ମିସୟୁଜ୍ ହେଉଥିଲା, ଯେ ପ୍ରଡକ୍ଟିଭିଟିକୁ ଉପରେ ଫୋକସ୍ ଦିଆଯାଉନଥିଲା, ମ୍ୟାନୁଫ୍ୟାକ୍ଚରିଂ ଉପରେ ଦିଆଯାଉନଥିଲା, ଆମର ୟୁଥ୍ ମାନେ ଅନଏମ୍ପ୍ଲଏଡ୍ ରହୁଥିଲେ।
ଯେଉଁ କୁହାଯାଇଛି 3 ବର୍ଷ ଭିତରେ, 2021 2024 ଭିତରେ ପାଖାପାଖି ଅନେକ ଲକ୍ଷ ମେଟ୍ରିକ୍ ଟନ୍ ଯାଇଛି, ଯାହାଦ୍ୱାରା ଚାଇନା ଆଉ ଓଡ଼ିଶାର ଗୋଟେ ସମ୍ପର୍କ ମଜବୁତ ହେଉଛି କି ବାଣିଜ୍ୟିକ ସମ୍ପର୍କ?
ଆପଣ ଦେଖନ୍ତୁ, ଯଦି ଆମେ ବାଣିଜ୍ୟ ସମ୍ପର୍କ ନିହାତି ଆବଶ୍ୟକ ଇଣ୍ଟରନ୍ୟାସନାଲ କଣ୍ଟ୍ରି ସହିତ, ଯେ ଆମେ ଏକ୍ସପୋର୍ଟ କରୁଛେ କିଛି ଜିନିଷ, ଇମ୍ପୋର୍ଟ କରୁଛେ କିଛି ଜିନିଷ। ଯେଉଁ ଜିନିଷଟା ଆଗରୁ ବେଶୀ ଯାଉଥିଲା, ପ୍ରାଧାନ୍ୟ ଯାଉଥିଲା, ଯେ କି ଓଡ଼ିଶା ସେତିକି ବେନିଫିଟେଡ୍ ପାଉନଥିଲା, ଓଡ଼ିଶା ଯୁବ ପିଲାମାନେ ସେତିକି ବେନିଫିଟ୍ ପାଉନଥିଲେ। ଯେ ବିଗତ ଦିନରେ ଯେଉଁ ଯାଇଛି, ତାହାକୁ ପୂର୍ବ ସରକାର ପ୍ରାଧାନ୍ୟ ଦେଇନଥିଲା ଯେ ଏଠି କିପରି ମାନୁଫ୍ୟାକ୍ଚରିଂ ହଉ, ପ୍ରଡକ୍ଟିଭିଟି ହଉ, ତା ଉପରେ ଦେଇନଥିଲା। ସେଥିପାଇଁ ଆମର ମନ୍ତ୍ରୀ ବି ସ୍ପଷ୍ଟୀକରଣ କରିଛନ୍ତି, ଏହାକୁ ବହୁତ ମିସୟୁଜ୍ ହେଇଛି ଆମର।